ଶୁଣିବାକୁ ପାଉଛି ପଣ୍ଡା ବାବୁ କୁଆଡ଼େ ଆମ ଘରକୁ ପ୍ରସ୍ତାବ ନିମନ୍ତେ ଆସିବେ। ହେଲେ 3 ତାରିଖ କହିକିରି ଆଜି ପ୍ରାୟ ଡେରି ହେଲାନି, 25 ତାରିଖ ହେବାକୁ ଗଲାଣି। କିନ୍ତୁ ଆଜି ବି କହିଛନ୍ତି, ଥରେ କହିଲେ 7ଟା ପରେ ଏମିତି କଥା ହେବୁ, ଆସିବା ପାଇଁ କହିଛନ୍ତି। ଏବେ ଦେଖୁ ଦେଖୁ ପାଖାପାଖି 3ଟା ହେଲାନି, ଆସିବେ କି ନାହିଁ ଟିକେ ଫୋନ୍ କରିବା।
ନାଇଁ, କାହିଁ ଫୋନ୍ କରିବ, ଆସିବେ, ଆଉ ଟିକେ ଅପେକ୍ଷା କରିଦବ। ଆଉ ଝିଅର ଠିକ୍ ଠାକ୍ କରିବା, ଆଉ ଟିକେ ଅପେକ୍ଷା କର, ଆସିବେ।
ସେ ଆସିବା ପାଇଁ କହୁଥିଲେ ତ, ଆସିଲେ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା।
ହଁ, ଆସିବେ, ଆଉ ଟିକେ ଅପେକ୍ଷା କର। ଫୋନ୍ କଲେ କାଳେ କଣ ଭାବିବେ। ଆଉ ଆସିବେ ନିଶ୍ଚୟ, କହିଛନ୍ତି ମାନେ ଆଉ ଆସିବେନି କି? ଆସିବେ।
ନାଇଁ, ବେଳ ଗଲାଣି ନା, ଦିନ ସରିଲାଣି, ଆଉ ଆସିବେ କେତେବେଳେ?
ହଁ, ତଥାପି ହଉ ଦେଖ, ତମେ କଣ ଠିକ୍ ଭାବୁଛ ସେଇଟା କର, ଫୋନ୍ କର।
ସେଟା କୋରାପୁଟରୁ ଆସୁଛନ୍ତି, ଫୋନ୍ ବି କରୁନାହାନ୍ତି। କରିବା, ଏତେ ଦୂର ଆସୁଛନ୍ତି ନା।
ହଁ, କର।
ହ୍ୟାଲୋ ମନୋଜ, ହଁ, ସବୁ ତ?
ହ୍ୟାଲୋ, ହଁ, ପଣ୍ଡା ବାବୁ କୋଉଠି ଅଛନ୍ତି?
ହଁ, ଆମେ ଏବେ ବାହାରୁଛୁ।
କେତେବେଳେ କୋଉଠି ପହଞ୍ଚିବେ? କୋଉଠି ପହଞ୍ଚିଛନ୍ତି?
ଏଇ
ହଉ, ଠିକ୍ ଅଛି, ଆସନ୍ତୁ, ଆମେ ଅଛୁ, ଘରେ ଅଛୁ। ହଉ, ରଖିଲି ତାହେଲେ।
ଆସିଲେ
ହଉ ହଉ।
କହିଲି ନା, ଏବେ ତ ଆସିବେ, ପହଞ୍ଚିବେ।
ସିଏ ତପ୍ତପାଣି ସେପଟେ ଅଛନ୍ତି, ନୂଆ ଲୋକ ତ, ଏ ଟିକେ ଦେଖା ଚାହାଁ କରୁଛନ୍ତି ସବୁ ଆମର ଏପଟର ନେତା ଲୋକ ସବୁ ଯାକ।
ହଁ, ଆସନ୍ତୁ।
ହଉ, ଠିକ୍ ଅଛି।
ହଉ, ଭଲ କଥା, ଆସନ୍ତୁ।
ମନୋଜ ବାବୁ ଘରେ ଅଛନ୍ତି?
ଏଇ ଆସିଲେ।
ଆଜ୍ଞା।
ହଉ, ନମସ୍କାର। ଆଉ ଭଲ ଅଛ ତ?
ଆଉ ଆପଣ ଆଉ କିଏ ଆସୁଛନ୍ତି?
ଆମ ବନ୍ଧୁ।
ଆସନ୍ତୁ।
ଏଇଟା ପରା ମେନ୍ ଚେୟାର ବସ। ନାଇଁ, ଆମେ ଆଣିକି ଆଗକୁ ଦେଇଦେବୁ। ମ୍ୟୁଚୁଆଲ ଚାଲିଛି ପରା।
ନାଇଁ, ଥଣ୍ଡା ପିଇବି, ଗରମ ପିଇବି, ପଚାରିବେନି।
ପଚାର ପଚାର।
ଚାଏ।
ଗୋଟେ ବିସ୍କିଟ ସମସ୍ତ
ହେଲା।
ଖାଲି ପବନ ଦେଇଦେଲା ଗ୍ଲାସ।
ହଉ।
କଣ ପିଇଲନି, ରଖିଦେଲ ଗିଲାସଟା।
ହେଲା, ଆଉ କ'ଣ ଆଉ ପଣ୍ଡା ବାବୁ, ଡେରି ହେଲାଣି, ଆପଣ କହିଥିଲେ 7:30 ବେଳେ ବାହାରୁଛୁ, ସମୟ କେମିତି ହେଲା?
ନାଇଁ, ବାଟରେ ଟିକେ ଆମେ ଇଏ କଲୁ, ଗାଡ଼ିଟା ଟିକେ ଅସୁବିଧା ହେଲା। ଆଉ ଝିଅ କ'ଣ ସବୁ ପଢ଼ାପଢ଼ି କରିଛି ଟିକେ?
ଠିକ୍ ଅଛି,
ଝିଅ କ'ଣ କ'ଣ ସବୁ ପଢ଼ାପଢ଼ି କରିଛନ୍ତି?
ଝିଅଙ୍କୁ ପଚାରିଦେବା ଟିକେ।
ଡାକ ଡାକ।
ହ୍ୟାଲୋ ମା ରେବତୀ, ଆସିଲୁ ଆସିଲୁ।
ହଉ, ବସ।
ପଚାରିଦେବା।
ଆଉ ଝିଅ କ'ଣ ପଢ଼ିଛ? ଗ୍ରାଜୁଏସନ୍ ପାସ୍। କୋଉଠି?
ଏଇଟା ଆଜିକାର ମାନେ ବୋହୂ, ଆଜିକାର ବୋହୂ ଶ୍ୱଶୁର ଠିଆ ହେବେ ମାତ୍ର।
ହଁ, କ'ଣ କୋଉଠି ପଢ଼ିଛ? Kemani college. Good good. ଏଇ ବର୍ଷ ପାସ୍ କଲ। ଆଉ ସବୁ କ'ଣ ନାଚ ଗୀତ ପାଠ ସବୁ କ'ଣ ଜଣା? ସବୁ ଟେଲିଭିଜନ ଶିଖିଛ? ହଉ, ବସ। ଏ ମନୋଜ, ଆମେ କଥାବାର୍ତ୍ତା ହେଇଯିବା, ଭଲ ଦିନ ଦେଖିକି ଯୁଗ ବାହାର କରିଦେବା।
ଆଚ୍ଛା, ମୁଁ ଆପଣଙ୍କୁ କଥା ଦେଇଛି ଫେବୃଆରୀ ମାର୍ଚ୍ଚ ଭିତରେ କରିଦେବା।
ଏଇ ଫେବୃଆରୀ। ହଁ, ଠିକ ଅଛି। ସେତେବେଳୁ ମୋର ବି ଛୁଟି ଅଛି, ଆମେ କରିବା।
ଆଚ୍ଛା ସାର୍, ଆପଣ କହୁନାହାନ୍ତି।
ଝିଅଟେ ଦେବେ, ପୁଅ କାହାକୁ ପଚାରୁନାହାନ୍ତି।
ହେଇଯିବ କି?
ସେ ତ ନିହାତି ରହିଛି ସେ କଥାଟା, କିନ୍ତୁ ଆମ ଘରେ ବସି କଥା ହବୁ ମ୍ୟାଡ଼ାମଙ୍କ ସହିତ, 2 ଦିନ ପରେ ଆପଣଙ୍କୁ ଜଣେଇଦେବି।
ହଁ ହଁ, ଠିକ।
ଆଉ କ'ଣ କହୁଛନ୍ତି?
କିନ୍ତୁ ଆଗରୁ ମାଡ଼ଗୋଳଟା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଦେଖନ୍ତୁ, ଆମେ ତ ସାର୍ ଭୁବନେଶ୍ୱରରେ ରହୁଛୁ, ଏ ପରିବା ମାର୍କେଟ କରିକି ଏପଟେ ସେପଟେ ଟିକେ ଘର ଚାଲୁଛି। ଆପଣ ତାକୁ ଦେଖି କ'ଣ ଆମେ ଟିକେ କରିବା କୁହନ୍ତୁ। ଆଉ ମନରେ ଯେମିତି ଉଭୟଙ୍କର କାହାର ଦୁଃଖ ନଥିବ।
ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଦେଇଦେବେ, ଆଉ ଗୋଟେ ଫୋର୍ ହ୍ୱିଲର, 1.5 ଲକ୍ଷ ଟଙ୍କା।
ଏତେ ବଡ଼ କଥା ଦେଇପାରୁଛନ୍ତି ଆପଣ।
ଦେଖନ୍ତୁ, ନହେଲେ ଆମେ କେତେ ପ୍ରସ୍ତାବ ହୁଁ।
ନାଇଁ, ରୁହନ୍ତୁ ସାର୍, କହୁଥିଲେ ଗୋଟେ, ଏବେ କହୁଛନ୍ତି ଆଉ ଗୋଟେ ଅଲଗା କଥା।
ନାଇଁ, ପୁଅ କଥା ତ ଆମେ ଆମ ହାତରେ କ'ଣ ଅଛି? ଆମେ ତ ଶୁଖିଲା ପତ୍ର।
ପୁଅକୁ ବୁଝେଇବେ ଆଉ, ପୁଅକୁ ବୁଝେଇବେ ଆଉ।
ଠିକ ଅଛି, ଆପଣ ଆଲୋଚନା କରି ଜଣେଇବେ ଆଉ।
ଠିକ୍ ଅଛି,
ଆଜ୍ଞା।
ହଉ ତାହେଲେ ରହିଲୁ ସାର୍।
ଆଜ୍ଞା ଆଜ୍ଞା।
ଏ ପ୍ରସ୍ତାବ ତ ହବନି, ଗଲା ଆଉ ରହିଲି ଆଉ।
ଆଉ
ଆଉ ହବନି ତ ଆପଣଙ୍କ ବିସ୍କୁଟ ରଖନ୍ତୁ।
ସମସ୍ୟା।
ହ୍ୟାଲୋ।
ସେ ଫୋନ ନମ୍ବରଟା ନେଇକି କରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଆପଣ ମନୋଜ ବାବୁ କହୁଛନ୍ତି?
ଆପଣ ସତ୍ୟଜିତର ବାପା ତ?
ମନୋଜ ବାବୁ? ହଁ, ସତ୍ୟଜିତର ବାବା ମୁଁ। ହେଲେ ଆପଣ କିଏ କହୁଥିଲେ? ମୁଁ ତ ଚିହ୍ନିନି ଆପଣଙ୍କୁ। ନୂଆ ନମ୍ବର ଆସିଛି ଏଇଟା, କିଏ କହୁଥିଲେ ଆପଣ?
ଆପଣଙ୍କ ପୁଅ ତାଙ୍କର ତିନି ଜଣ ସାଙ୍ଗ ମାନଙ୍କ ସହିତ ମିଶି ଗୋଟେ କ୍ରାଇମ୍ କରିଛି।
ମୋ ପୁଅ
ହଁ, ୟେସ୍।
ସତ୍ୟଜିତ?
ମୁଁ ଥାନାରୁ କହୁଛି। ଏବେ ପୋଲିସ ଓ ମିଡ଼ିଆ ଆପଣଙ୍କ ଘରକୁ ଯିବେ।
ପୁଲିସ ଆଉ ମିଡ଼ିଆ ଆମ ଘରକୁ ଆସିବେ? ମୋ ପୁଅ ତ ସେଭଳି କାହିଁ କିଛି କରିବାର ଜଣାପଡ଼ୁନି। ହଉ, ଠିକ୍ ଅଛି। ହେଲେ ମିନତି, ବସ।
କ'ଣ ହେଲା?
ଗୋଟେ ସମସ୍ୟା ହେଇଛି କ'ଣ, ସତ୍ୟଜିତ ବୋଧେ ଆଜି ସେ ଯାଇଥିଲା କଲେଜକୁ।
ନା ନା, ଶୁଣ, କାହା କଥା ଶୁଣନା। ଆଉ କିଏ କୁଆଡ଼େ ପିଲା ଜେଲ୍ ଯିବ, କ'ଣ ହବ?
ନାଇଁ, ଶୁଣୁନାହାନ୍ତି, ସେ କଲେଜ ଯାଇଛି, କିନ୍ତୁ ତା ନାଁରେ ଗୋଟେ ଥାନାର ଅଭିଯୋଗ ଆସିଛି। ଆପଣଙ୍କର ପୁଅ ସତ୍ୟଜିତ ତିନି ଜଣ କ୍ରାଇମ୍ ପିଲାଙ୍କ ସହିତ ମିଶି ଗୋଟେ କ୍ରାଇମ୍ କରିଛି। ସିଏ ବର୍ତ୍ତମାନ ଥାନାରେ ଅଛି, କ'ଣ କରିବା?
ନା ନା, ସତ କି ମିଛ କ'ଣ, ଆଜିକାଲି କେତେ ପ୍ରକାର ଘଟଣା ଅଘଟଣା ଘଟୁଛି। ଆମ ପିଲାକୁ କିଏ ବାନ୍ଧିକି ନେବ, କାହା କଥା କିଛି ଶୁଣନା, ନୀରବ ରହିଯାଅ।
ନାଇଁ, ବାନ୍ଧିକି ନବାର ନାହିଁ।
ନାଇଁ, କିଛି କରନା।
ସେ ତ ସାର୍, ଶୁଣନ୍ତୁ, ସାର୍ ଯେଉଁ କହୁଛନ୍ତି ମୋତେ ମାତ୍ର 50,000 ଟଙ୍କା ଦେଲେ ସେ ସବୁ ସଲ୍ଭ ହେଇଯିବ, ଥାନାକୁ ଯିବା ଦରକାର ନାହିଁ, କୌଣସି ସମସ୍ୟା ବି ରହିବନି,
ଆଉ ଥରେ କର। ହୁଁ, ତ
କିଛି ଆବଶ୍ୟକ ନାହିଁ।
ନା
ହେଲେ ଟଙ୍କା 50,000 ମୁଁ ଦେବା କେଉଁଠୁ?
ଲଗା, ଆଉ ଥରେ କର।
ନା ନା।
ବାବୁ ସେପଟେ କହିଲାନି କ'ଣ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି କହୁଛି।
ହଁ ହେଲା।
ମନ ଭିତରେ ସନ୍ଦେହ ରହିଲା, କ'ଣ ହେଇଛି?
ହଉ, ଆଉ ଥରେ ଫୋନ୍ କରୁନ, କ'ଣ ହେଲା କହିବ।
ଠିକ୍ ଅଛି, ତାହେଲେ ସେମିତି ଥାଉ। ଆମେ ଗୋଟେ କାମ କରିବା, ସେ ବାବୁକୁ ଆମେ ଥାନାକୁ ବାବୁକୁ 20,000 ଟଙ୍କା ପଠାଇଦେବା, ସେ ସଲ୍ଭ ହେଇଯାଉ ସେ କଥାଟା।
ହଉ।
ଆଉ
ହଉ, ଯାହା ତମେ ଠିକ୍ ଭାବୁଛ ସେଇଟା କର।
ଠିକ୍ ଅଛି। ଠିକ୍ ଅଛି। ହଁ, ହ୍ୟାଲୋ।
Thank you.
Sir, ଆପଣଙ୍କୁ 20,000 ଟଙ୍କା ଗଲା?
Thank you, thank you.
ଗଲା, 20,000 ଟଙ୍କା ଗଲା ଆପଣଙ୍କ ପାଖକୁ?
Thank you.
ଯାଉ, ଗୋଟେ ସମସ୍ୟା ଥିଲା। ଥାନା ବାବୁ ତ ଆସିଲେ ତା ସହିତ କଥା ହେବା। ରଞ୍ଜନ ବାବୁ ଆସନ୍ତୁ, ସେ ଆସିଲେ କଥା ହେବା, ତାପରେ କ'ଣ ଡିସାଇଡ଼୍ କରିବା। ଆଉ ଥରେ ଆଜିକାଲି ଝିଅମାନଙ୍କର କଥା। ଆଉ ହଉ, ଠିକ୍ ଅଛି।
ଆଉ ଥରେ।
ଦେଖିଲେ, ମୁଁ 20,000 ଟଙ୍କା
ଗଲା।
ଗଲା, 3,44,000 କଟିଗଲା। କ'ଣ
ଏ।
3,44,000 ଟଙ୍କା? ଦେଖିଲେ, ଦେଖିଲେ, ଦେଖିଲେ।
କ'ଣ କରିବା ଏବେ? ଝିଅ ବାହାଘର ଆଗକୁ ଅଛି। କୁଆଡ଼େ କ'ଣ କେମିତି ଆଡ଼ଜଷ୍ଟ କରିବା?
କ'ଣ ହେଲା? ସବୁବେଳେ ବିତିଲା।
ସେ ପଇସା କୁଆଡ଼େ ଗଲା? କିଏ ଆଉ ଠକିଦେଲେ ଆମେ ଠକାମିର ଶିକାର ହେଲେ ନା?
ମୋବାଇଲ ଭିତରେ ମୋ ଧ୍ୟାନ, ମୋବାଇଲ ଭିତରେ ମୋ ଧ୍ୟାନ ନାଇଁ। ମୁଁ ତ ମୋବାଇଲ ଭିତରେ କିଛି ଜାଣିନି। ଚାଲିଛି ବାସ୍। ଆଜି କ'ଣ ଏତେ ଟଙ୍କା କ'ଣ କଟିଲା?
ଏତେ ବିଚଳିତ ହୁଅନା, ଟିକେ ଅପେକ୍ଷା କର। ତମେ କିଛି ଶୁଣିଲନି,
ସାଇବର କ୍ରାଇମ ହେଇଗଲା।
ନାଇଁ, ସବୁବେଳେ
ଟଙ୍କା ପଠେଇଦେଲ।
500 6,000 ପଇସା କଟିଗଲା ଯାଇକି ତାର।
କିଛି କାମ ହଉନଥିଲା, କିନ୍ତୁ ଆଜି 20,000 ଛାଡ଼ିଲା ପରେ 3,44,000 କଟିଲା, କ'ଣ ହେଇଛି? ହେଲେ ଭାଇଙ୍କୁ ଟିକେ ଫୋନ୍ କରିବା, ମୋ ଜଣା ନାହିଁ ବିଷୟରେ, ଭାଇଙ୍କୁ ଫୋନ୍ କରୁଛି। ହଁ, ହ୍ୟାଲୋ ଭାଇ, ଟିକେ ଆସିବେ?
ହଁ, କ'ଣ ହେଲା?
ମୋର ଟିକେ ପଇସା ଟିକେ କ'ଣ ହେରଫେର ହେଇଯାଉଛି ମୋବାଇଲ ଭିତରେ, ଟିକେ ଦେଖିଦେଇଥାନ୍ତେ ଟିକେ, ମୋତେ ଜଣା ନାହିଁ ଏ ବିଷୟରେ ତ।
ଆରେ ଆରେ, ଟିକେ କହୁନ କ'ଣ ହେଇଛି?
ନାଇଁ, ସେ ଥାନା ବାବୁ ପାଖକୁ ମୁଁ 20,000 ଟଙ୍କା ଛାଡ଼ିଲି, କିନ୍ତୁ ଏବେ 3,44,000 କଟିଲା, କ'ଣ ହେଇଛି ଟିକେ ଦେଖିଥାନ୍ତେ।
ହଁ। ଆରେ ଆରେ, କୋଉ ନମ୍ବରରେ ଛାଡ଼ିଛ କଣ ଦେଖିକି କହିଲ?
ମୋର ନମ୍ବର ହେଉଛି, ଦେଖନ୍ତୁ, 0394 101022027।
ହୁଁ। ନାଇଁ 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 ନାଇଁ, ଯୋଉ ନମ୍ବରରେ ଛାଡ଼ିଲ ସେଇଟା କୁହ।
ଆଉ ସେ ନମ୍ବରଟା କହୁଛି।
ହଁ, ନା ଟିକେ ରୁହନ୍ତୁ, ତା ଫୋନ୍ ନମ୍ବର ଅଛି?
ଅଛି।
ଫୋନ୍ ନମ୍ବର ଅଛି?
ହଁ, ଦେଖନ୍ତୁ।
ହଁ। ଆରେ ଆରେ ଆରେ, ତମେ ତ ଗୋଟେ ଠକାମିରେ ପଡ଼ିଗଲ। ଏଇଟା ଗୋଟେ ସାଇବର କ୍ରାଇମ୍ ହେଇଗଲା। ତେଣୁ ଅତି ଶୀଘ୍ର ସାଇବର ସେଲ୍ରେ ଯାଇ ଇଏ ଦେବାକୁ ପଡ଼ିବ, ଏଫଆଇଆର୍ ଦେବାକୁ ପଡ଼ିବ।
ଠକାମିରେ ପଡ଼ିଲି।
ହଁ।
ଓ, ବଡ଼ ବ୍ୟସ୍ତତା ଭିତରେ ରହିବାକୁ ପଡ଼ିବ। ଆଉ ପୁଅ ପାଇଁ ବୋଲି 20,000 ଛାଡ଼ିଲି, ଏବେ 3,44,000।
ଏବେ।
ଆଉ ହଉ, ଧୈର୍ଯ୍ୟ ଧର। କଣ ହେଲେ ଗୋଟେ ହବନି। ଆଉ ଥରେ ଏଣିକି କେବେ କିଛି କରିବନି।
ହଁ। ଆଉ ଏଣିକି ମୋ ମୋବାଇଲରେ କୌଣସି କାମ କରିବିନି।
ହଉ ଧର, ଠାକୁରଙ୍କର ଥରେ।